ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଇଣ୍ଡିଆ ନାଁକୁ ସମ୍ବିଧାନରୁ ହଟାଇବାକୁ କରୁଛନ୍ତି ଯୋଜନା। ବିଶ୍ୱରେ ଭାରତ ଏବେ କେବଳ ଭାରତ ନାଁରେ ହିଁ ପରିଚିତ ହେବ। ରାଷ୍ଟ୍ରପତି ଭବନର ଏକ ନିମନ୍ତ୍ରଣ ପତ୍ର ଜରିଆରେ ଦେଇଛନ୍ତି ସଂକେତ। ମାଷ୍ଟର ଷ୍ଟ୍ରୋକକୁ ନେଇ ଇଣ୍ଡିଆ ମେଣ୍ଟ କରିଥିବା ବିରୋଧୀ ଛାନିଆ। ଏଣିକି ଭାରତକୁ ଆଉ ଇଣ୍ଡିଆ କୁହାଯିବ ନାହିଁ, ଭାରତକୁ କେବଳ ଭାରତ ହିଁ କୁହାଯିବ। ବ୍ରିଟିଶ ସରକାର କରିଥିବା ଐତିହାସିକ ଭୁଲକୁ ସୁଧାରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ଜି-20 ବୈଠକ ପାଇଁ ଆସିବାକୁ ଥିବା ବିଭିନ୍ନ ଦେଶର ଅତିଥିମାନଙ୍କୁ ରାଷ୍ଟ୍ରପତି ଭବନ ପକ୍ଷରୁ ରାତ୍ର ଭୋଜନ ପାଇଁ ଦିଆଯାଇଥିବା ନିମନ୍ତ୍ରଣ ପତ୍ର ଜରିଆରେ ମୋଦି ସରକାର ସଂକେତ ଦେଇଛନ୍ତି। ଏହି ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ବୋଲି ଉଲ୍ଲେଖ ରହିଛି। ଏହାକୁ ନେଇ ଦେଶବ୍ୟାପୀ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତି ବି ଦେଖିବାକୁ ଗଲେ କୌଣସି ଦେଶର ଦୁଇଟି ନାଁ ନାହିଁ, କେବଳ ଭାରତର ହିଁ ଦୁଇଟି ନାଁ ଅଛି। ଗୋଟିଏ ଆମ ଭାରତୀୟ ଭାଷାରେ ଏବଂ ଅନ୍ୟଟି ଇଂରାଜୀ ଭାଷାରେ। ଇଂରେଜମାନେ ନିଜ ସୁବିଧା ପାଇଁ ଇଂରେଜୀ ନାଁ ଇଣ୍ଡିଆ ରଖିଥିଲେ। ତେଣୁ ଦେଶ ବ୍ରିଟିଶ ଶାସନରୁ ମୁକୁଳିବା ପରେ ହିଁ ଇଣ୍ଡିଆ ନାଁକୁ ହଟାଇ ଦେବା ଉଚିତ ଥିଲା। ହେଲେ ସେତେବେଳେ ସବୁ ନେତା ଏହାକୁ ଗୁରୁତ୍ୱ ଦେଲେ ନାହିଁ। ସ୍ୱାଧୀନ ହେବା ପରେ ମଧ୍ୟ ଇଂରେଜମାନଙ୍କର ଗୋଲାମ ଭଳି ସେମାନେ ଦେଇଥିବା ଇଣ୍ଡିଆ ନାଁକୁ ପରିବର୍ତ୍ତନ କଲେ ନାହିଁ। ଫଳରେ ଧୀରେ ଧୀରେ ଭାରତ ବିଶ୍ୱ ଦରବାରରେ ଇଣ୍ଡିଆ ଭାବରେ ପରିଚିତ ହୋଇଥିଲା। ଆଉ ଭାରତ ଶବ୍ଦ କେବଳ ଆମ ଦେଶରେ ହିଁ ସୀମିତ ରହିଯାଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବ୍ରିଟିଶ ସରକାର ପୂର୍ବରୁ ଇଣ୍ଡିଆ ବୋଲି କୌଣସି ଶବ୍ଦ ହିଁ ନଥିଲା। ତେଣୁ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଂରେଜମାନଙ୍କର ଐତିହାସିକ ଭୁଲକୁ ସୁଧାରିବାକୁ ପଦକ୍ଷେପ ନେବାକୁ ଯାଉଛନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏ ସମ୍ପର୍କିତ ବିଲ୍ ଆଗତ କରି ସମ୍ବିଧାନରେ ସଂଶୋଧନ କରିବାକୁ ମୋଦି ସରକାର ଲକ୍ଷ୍ୟ ରଖିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ମୋଦିଙ୍କର ଏହି ମାଷ୍ଟର ଷ୍ଟ୍ରୋକ୍ ଇଣ୍ଡିଆ ନାଁରେ ମେଣ୍ଟ କରିଥିବା 26ଟି ବିରୋଧୀ ଦଳର ନେତାମାନଙ୍କୁ ଘାଇଲା କରିଛି। ସମ୍ବିଧାନରୁ ଇଣ୍ଡିଆ ଶବ୍ଦ ହଟିଗଲେ ବଡ଼ ଦର୍ପରେ ଦେଇଥିବା ସେମାନଙ୍କ ମେଣ୍ଟର ଅସ୍ତିତ୍ୱ ସଙ୍କଟରେ ପଡ଼ିଯିବ ବୋଲି ଭାବୁଛନ୍ତି। ତେଣୁ ମେଣ୍ଟର ଅଂଶୀଦାର ଦଳର ନେତାମାନେ ହଙ୍ଗାମା ଆରମ୍ଭ କରିଦେଇଛନ୍ତି। ଏଭଳି ପାଟିତୁଣ୍ଡ କରୁଛନ୍ତି, ସତେ ଯେମିତି ମୋଦି କାହାକୁ ହତ୍ୟା କରିଦେଇଛନ୍ତି। ସମସ୍ତେ ଏବେ ଇଂରେଜ ଦେଇଥିବା ଇଣ୍ଡିଆକୁ ନିଜ ବାପାର ସମ୍ପତ୍ତି ଭଳି ଭିଡ଼ି ଧରିବାକୁ ଅଡ଼ି ବସିଛନ୍ତି। ମୋଦିଙ୍କ ଛାଇ ପଡ଼ିଲେ ନାହିଁ ଡେଉଁଥିବା ଅରବିନ୍ଦ କେଜରିୱାଲ ନିଜ ଚରାଚରିତ ଢଙ୍ଗରେ ମୋଦିଙ୍କ ଉପରେ ବର୍ଷିଛନ୍ତି। ଗୋଟିଏ ପଟେ ଭାରତକୁ ସହସ୍ର ବର୍ଷର ଦେଶ କହୁଥିବା ବେଳେ ଅନ୍ୟପଟେ 200 ବର୍ଷର ଇଣ୍ଡିଆ ପ୍ରେମରେ ଉବୁଡୁବୁ ହେଉଛନ୍ତି। ତାଙ୍କ କଥାରେ କିଛି ତାଳମେଳ ରହୁନାହିଁ। ଟିକେ ଭଲ କରି ଶୁଣି ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସେ ଭାରତକୁ ନା ଇଣ୍ଡିଆକୁ ସମର୍ଥନ କରୁଛନ୍ତି।
देखिए, मेरे को पास कोई आधिकारिक सूचना नहीं है इस बारे में कि ऐसा वो करने जा रहे हैं, लेकिन जैसा आप लोग बता रहे हैं, ऐसी उड़ती उड़ती हवा सुनी है। ऐसा क्यों किया जा रहा है? ऐसा कहा जा रहा है, इसलिए किया जा रहा है क्योंकि इंडिया नाम का कई सारी पार्टियों का एक अलायंस बना है जिसका नाम इंडिया है। तो अगर किसी पार्टियों का अलायंस इंडिया बन जाता है तो वो देश का नाम बदल देंगे? देश तो 140 करोड़ लोगों का है, किसी एक पार्टी का देश थोड़ी है। कल मान लीजिए इस इंडिया अलायंस ने अपना नाम बदल के भारत रख लिया, तो फिर भारत भी बदल देंगे। फिर क्या भारत का नाम बीजेपी रखेंगे या भारत का नाम फिर क्या रखेंगे? मान लो इंडिया अलायंस ने कल एक मीटिंग करके अपना नाम इंडिया से बदल के भारत रख लिया, तो क्या ये फिर भारत का नाम भारत बदल देंगे? ये क्या मजाक है? देश है भाई, देश इतने हजारों साल पुराना भारत देश है, इतनी बड़ी पुरानी संस्कृति है, इतना पुराना हमारा देश है, उसका नाम इसलिए केवल बदल के रखा जा रहा है क्योंकि इंडिया अलायंस बन गया और बीजेपी को ये लग रहा है कि थोड़े बहुत 4 वोट इनके कम हो जाएंगे इंडिया अलायंस बनने से, तो वोट कम हो जाएंगे, इसलिए भारत का नाम बदल दो। ये तो देश के साथ गद्दारी है।
मतलब पैनिक बटन मतलब दब चुका है।
ऐसा लगता है कि देखिए, इंडिया अलायंस के लिए जो इनका रिस्पॉन्स है, उससे लगता है कि बहुत ज़्यादा बौखलाए हुए हैं, बहुत ज़्यादा बौखलाए हुए हैं।
से जो असर पैदा हुआ है।
ଅନ୍ୟପଟେ ବିଜେପି କିନ୍ତୁ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ଭାରତ ନାଁକୁ ନେଇ କାହାର କୌଣସି ଆପତ୍ତି ରହିବା ଉଚିତ ନାହିଁ ବୋଲି ଦଳ କହିଛି।
भारत से आप लोगों को कोई आपत्ति नहीं है भारत में?
नहीं, भारत से क्या आपत्ति हो सकती है? किसी को आपत्ति नहीं होनी चाहिए।
भारत इंडिया है, इंडिया है, इंडिया भारत है, इसमें कहाँ कोई आपत्ति हो सकती है और किसी को नहीं आपत्ति होनी चाहिए।
ଏଭଳି ପରିସ୍ଥିତିରେ ମୋଦିଙ୍କ ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଏହା ସହ ବିରୋଧୀ ମେଣ୍ଟର ଆଗାମୀ ରଣନୀତିକୁ ମଧ୍ୟ ସମସ୍ତେ ଅନାଇ ବସିଛନ୍ତି। Bureau report, Odisha news room.